ଇଏ ଜଣେ ଏପରି ଯୁବକ ଯାହାଙ୍କ ସଂଘର୍ଷ ଆଜିର ସମାଜ ପାଇଁ ଏକ ଆଦର୍ଶ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖର୍ଦ୍ଦିଚକ ଗ୍ରାମରେ ରାଜେଶ ଜେନାଙ୍କ ଜନ୍ମ। ଜନ୍ମର କିଛି ବର୍ଷ ପରେ ମା ପର କରି ଚାଲିଗଲେ ଆରପାରିକୁ, ଆଉ ପିଲାଟି ବେଳୁ ମା ଛେଉଣ୍ଡ ହୋଇଗଲେ ରାଜେଶ। ବହୁତ ଅଭାବ ଅନଟନ ଭିତରେ ଜୀବନର ଗାଡ଼ି ଗଡ଼ି ଚାଲିଲା। ବାପା ତାଙ୍କର ଜଣେ ଦିନ ମଜୁରିଆ, କିନ୍ତୁ ରାଜେଶ ପିଲାଦିନୁ ଲକ୍ଷ୍ୟ ସ୍ଥିର କରିସାରିଥିଲେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ। ଏମିତି ବେଶ କିଛି ସଂଘର୍ଷ କଲା ପରେ ଆଜି ସେ ସଫଳତାର ଗୋଟିଏ ସୋପାନ ଚଢ଼ିଛନ୍ତି। ରାଜେଶ ଗତବର୍ଷ ଏମ୍.ଏ. ଓଡ଼ିଆରେ ଟପ୍ପର ହୋଇ ଚାରିଆଡ଼ୁ ପ୍ରଶଂସା ସାଉଁଟିଛନ୍ତି। ଏବେ ଗରିବ ତଥା ବାପ ମା ଛେଉଣ୍ଡ ବେସାହାରା ପିଲାଙ୍କୁ 2 ବର୍ଷ ପାଖାପାଖି ମାଗଣା ଶିକ୍ଷାଦାନ କରୁଛନ୍ତି। ବଣମଲ୍ଲି ବଣରେ ଫୁଟି ଝଡ଼ି ନ ପଡ଼ୁ, ସେଥିପାଇଁ ରାଜେଶ ଏପରି ପ୍ରୟାସ ଆରମ୍ଭ କରିଛନ୍ତି। କାରଣ ସେ ନିଜେ ଗରିବ ପରିବାରର ପିଲା ହୋଇଥିବାରୁ ଗରିବ ପିଲାଙ୍କ ସଂଘର୍ଷକୁ ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ସେ ନିଜର ଏକ ଶିକ୍ଷାନୁଷ୍ଠାନ କରି ବେସାହାରା ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ମୁଁ ପ୍ରଥମେ ତ ଜାଣିନଥିଲି ଏଠି ହେଉଛି ବାଟିଆରେ ସରସ୍ୱତୀ କୋଚିଂ ସେଣ୍ଟର ଗୋଟେ ଷ୍ଟାର୍ଟ ହେଇଛି ବୋଲି। ମୁଁ ଯେତେବେଳେ ଆମ କଲେଜରେ ଥିଲି, ମୋ ଜଣେ ସାଙ୍ଗ ମୋତେ କହିଲେ କି ହେଉଛି ଏଠି ଗୋଟେ ଟ୍ୟୁସନ୍ ସେଣ୍ଟରଟେ ହେଉଛି ଷ୍ଟାର୍ଟ ହେଇଛି। ତ ମୁଁ ଏଠି 8 ଦିନ ପାଇଁ ଏ ଟ୍ୟୁସନ୍କୁ ଆସିଥିଲି, କେମିତି କ'ଣ ପାଠ ପଢ଼ା ହେଉଛି ଦେଖିବା ପାଇଁ। ତ ଏଠି ଆସି ମୁଁ ଦେଖିଲି କି ସମସ୍ତ ଟ୍ୟୁସନ୍ ସେଣ୍ଟର ଅପେକ୍ଷା ଏ ଟ୍ୟୁସନ୍ଟା ଅଧିକ ନିଆରା। ଆଉ ଆମ ଟ୍ୟୁସନ୍ର ଯେଉଁ ମାଲିକ ଅଛନ୍ତି ରାଜେଶ ସାର୍, ସିଏ ହେଉଛନ୍ତି ସବୁଠୁ ଭଲ ପଢ଼ାଉଛନ୍ତି। ଆମ ଏ ଟ୍ୟୁସନ୍ରେ ହେଉଛନ୍ତି 4 ଜଣ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ମଧ୍ୟ ଭଲ ପଢ଼ାନ୍ତି, କିନ୍ତୁ ରାଜେଶ ସାର୍ ଟିକେ ଭଲ ପଢ଼ାନ୍ତି। ହେଉଛି ରାଜେଶ ସାର୍ ଏମ୍.ଏ. ଓଡ଼ିଆରେ ଟପ୍ପର ହେଇସାରିଲା ପରେ ଗରିବ ବାପା ମା ଛେଉଣ୍ଡ ଅସହାୟ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ ଦେଉଛନ୍ତି।
ମୁଁ ସାର୍ଙ୍କୁ ବିଗତ 2 ବର୍ଷ ହେଲାଣି ଜାଣିଛି। ପ୍ରଥମେ ବାକି ଏଠି ଗୋଟେ କୋଚିଂ ସେଣ୍ଟର ଖୋଲାଯାଇଛି ବୋଲି ମୁଁ ଜାଣିନଥିଲି। କଲେଜରେ ମୋର ଜଣେ ସାଙ୍ଗ ଯିଏକି ରଞ୍ଜିତା ଗିରି, ସେ କହିଲେ କି ଏଠାରେ କୋଚିଂ ସେଣ୍ଟର ଖୋଲାଯାଇଛି ବୋଲି। ତ ଆମେ ପ୍ରଥମେ ଏଠିକି 8 ଦିନ ପାଇଁ ଫ୍ରିରେ ମାନେ କେମିତି କ'ଣ ପଢ଼ାଯାଉଛି ଦେଖିବା ପାଇଁ ଆସିଥିଲୁ ଏବଂ ସେଟା ପାଠଦାନ ଶୈଳୀ ଆମକୁ ସୁନ୍ଦର ଏବଂ ନିଆରା ଲାଗିଥିଲା। ଏବଂ ଏହି କୋଚିଂ ସେଣ୍ଟରରେ ଯିଏ ମୁଖ୍ୟ ରାଜେଶ ସାର୍, ତାଙ୍କର ମଧ୍ୟ ପାଠଦାନ ଶୈଳୀ ଆମକୁ ଅତ୍ୟନ୍ତ ନିଆରା ଏବଂ ଆକର୍ଷିତ କରିଥିଲା। ଏବଂ ଯେ ପୂଜ୍ୟ ଗୁରୁ କୋଚିଂ ସେଣ୍ଟରର ସଞ୍ଜିତ ଜେନା, ତାଙ୍କର ମଧ୍ୟ ପାଠଦାନ ଶୈଳୀ ଅତ୍ୟନ୍ତ ନିଆରା ଏବଂ ଆମକୁ ଖୁସି।
ମୁଁ ପ୍ରଥମେ ଏଠି ଜଣେ ମୋ ସାଙ୍ଗ ପାଖରୁ ଜାଣି ପାଇଲି ଯେ ଏଠି ଖଇଦି ଛକରେ ଗୋଟିଏ ଟ୍ୟୁସନ୍ ସେଣ୍ଟର ହୋଇଛି। ମୁଁ ଟ୍ୟୁସନ୍ ସେଣ୍ଟରକୁ 15 ଦିନ ପାଇଁ ମାଗଣାରେ ପଢ଼ିବା ପାଇଁ ଆସିଥିଲି। 15 ଦିନ ପଢ଼ି ମୁଁ ଜାଣିଲି ଯେ ଏଠି ବହୁତ ଭଲ ପାଠ ପଢ଼ାଯାଉଛି। ସାର୍ ଆମକୁ ବହୁତ ଭଲ ଭାବରେ ପାଠ ଭଲ ପଢ଼ାଉଛନ୍ତି। ମୁଁ ମନସ୍ଥ କଲି ଯେ ଏଠି ମୁଁ ରହି ପାଠ ପଢ଼ିବି। ତାପରେ ସାର୍ ଆମକୁ ବହୁତ ଭଲ ଭାବରେ ପାଠ ପଢ଼ାଇଥାନ୍ତି। ସାର୍ ପାଠ ପଢ଼ିବା ସହିତ ଆମକୁ ଗଳ୍ପ ଲେଖିବାକୁ ଦିଅନ୍ତି, କବିତା ଶିଖାଇଥାନ୍ତି। ସାର୍ଙ୍କ ବ୍ୟତୀତ ଅନ୍ୟ ମଧ୍ୟ ସାର୍ମାନେ ଆସନ୍ତି। 2 ଜଣ ଶିକ୍ଷୟିତ୍ରୀ, 2 ଜଣ ଶିକ୍ଷକ ଆମକୁ ବହୁତ ଭାବରେ ପାଠ ପଢ଼ାଇଥାନ୍ତି।
ଏହା ବ୍ୟତୀତ ରାଜେଶ ଜଣେ ମଞ୍ଚ ଉପସ୍ଥାପକ ମଧ୍ୟ। ସେ ନାଟକ, କବିତା ଓ ଛୋଟ ଛୋଟ ଗଳ୍ପ ଆଦି ଲେଖନ୍ତି। ତାଙ୍କର କରୋନା ଉପରେ ଆଧାରିତ ସ୍ୱରଚିତ ନାଟକ ଏମିତି କାହାଣୀ କେବେ ଶୁଣିନି ଜନମାନସରେ ଖୁବ୍ ପ୍ରଶଂସା ସାଉଁଟିଥିଲା। ରାଜେଶ କେଦାରୀ ଭାରତୀ ସାହିତ୍ୟ ପତ୍ରିକା ବାଲେଶ୍ୱର ତଥା ବିଭିନ୍ନ କୋଚିଂ ସେଣ୍ଟର ଓ ଅନୁଷ୍ଠାନରୁ ସମ୍ମାନିତ ହୋଇଛନ୍ତି। ଏହିସବୁ ସଫଳତା ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ନାୟକ, ଶୀତଳା ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଞ୍ଜନ କୁମାର ପାଳ ଓ ଶୀତଳା ଠାକୁରାଣୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପିକା ରାଧାରାଣୀ ମହାନ୍ତି ବାରବାଟିଆ ସରସ୍ୱତୀ କୋଚିଂ ସେଣ୍ଟରର ମୁଖ୍ୟ ସଞ୍ଜତ ଜେନାଙ୍କୁ ଶ୍ରେୟ ଦିଅନ୍ତି। ରାଜେଶ ଭବିଷ୍ୟତରେ ଜଣେ ଭଲ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ରାଜେଶଙ୍କ ଏପରି ମହତ କାର୍ଯ୍ୟକୁ ଅନେକ ପ୍ରଶଂସା ମିଳୁଛି।
ଆଜି ଲୋକଙ୍କ ଘରେ ମୂଲ ନାଗି ଛୁଆକୁ ଆଜି ମୁଁ ମୋ ପୁଅକୁ ଆଜି ମୁଁ ଏତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଆଗକୁ ଆଉ ମୁଁ ଯିବା ପାଇଁ କୌଣସି ରାସ୍ତା ପାଉନାହିଁ। ମୋର ଛୁଆ ଆଜି ତା କର୍ମ ଇଏରେ ସେ ଚେଷ୍ଟା ବଳରେ ସେ ଆଜି ଯେଉଁ ସିଏ 2 ବର୍ଷ ଯେତେବେଳେ ହୋଇଥିଲା, ସେ ତା ମାଆକୁ ହରାଇ ବସିଥିଲା କର୍କଟ ରୋଗରେ। ସିଏ ତାକୁ ମୁଁ ଏଇ ଦିନ ମଜୁରିଆ ନାଗି ଲୋକଙ୍କ ଘରେ ଆଜି ବଡ଼ କରାଇଛି। ସିଏ ତା ଚେଷ୍ଟା ବଳରେ ସେଇ ରକମ ତା ଭଳି ଯେଉଁ ପିଲାମାନେ ମା ବା ବାପାଙ୍କୁ ହରାଇଛନ୍ତି, ସେମାନଙ୍କୁ ଆଣି ସେ ମାଗଣାରେ ଶିକ୍ଷାଦାନ ଦେଉଛି।
ଆମର ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତର ଖର୍ଦ୍ଦିଚ ଗ୍ରାମରେ ଅଭି ଜେନାଙ୍କ ପୁତ୍ର ରାଜେଶ କୁମାର ଜେନା ଗତ ବର୍ଷ ଏମ୍.ଏ. ଓଡ଼ିଆରେ ଟପ୍ପର ହୋଇଥିଲେ। ଏ ବାବଦରେ ତାଙ୍କୁ ବହୁତ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ମୁଁ ନୂତନ ସରପଞ୍ଚ ହିସାବରେ ମୁଁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ତାଙ୍କର ଉତ୍ତର ଉତ୍ତର କାମନା ହେଉ, ସେ ଭବିଷ୍ୟତରେ ଆହୁରି ପାଠ ପଢ଼ି ଆମ ନାଚିନ୍ଦା ଗ୍ରାମ ପଞ୍ଚାୟତକୁ ଏକ ଟପ୍ପର ହିସାବରେ ପରିଗଣିତ ହୁଅନ୍ତୁ। ତାଙ୍କର ସମସ୍ତଙ୍କର ଆଶୀର୍ବାଦ, ଆମ ପଞ୍ଚାୟତବାସୀ ଗ୍ରାମବାସୀଙ୍କ ତରଫରୁ ଆଶୀର୍ବାଦ ତାଙ୍କର ରହୁ। ସେ ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ତାଙ୍କର ମା ଇହଧାମ ତ୍ୟାଗ କରି ଚାଲିଗଲେ। ସେଇଠୁ ସେ ତାଙ୍କର ମାଉସୀଙ୍କ ପାଖରେ ଲାଳନ ପାଳନ ହୋଇ ବଡ଼ ମଣିଷ ହୋଇ ଆଜି ଗୋଟେ ଟପ୍ପର ହେଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ସେ ମା ଛେଉଣ୍ଡ ହିସାବରେ ସେ କେତେ କଷ୍ଟ ସେ ନିଜେ ନିଜକୁ ଜାଣି ବର୍ତ୍ତମାନ ଏଇ ଦୁଇ ତିନିଟି ପଞ୍ଚାୟତରୁ ବାପା ମା ଛେଉଣ୍ଡ ପିଲାମାନଙ୍କୁ ସେ ମାଗଣା ଶିକ୍ଷାଦାନ କରୁଛନ୍ତି।
ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ଅଧୀନସ୍ଥ ଖରିଚ ଗ୍ରାମରେ ମୋର ଜନ୍ମ। ବାପା ନାମ ଅଭିଜିତ ଜେନା। ବାପା ଜଣେ ଦିନ ମଜୁରିଆ, ଲୋକଙ୍କ ଘର ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। କ'ଣ କହିବି ମୋ ବିଷୟରେ? ମୋ ମା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥାଏ, ସବୁଦିନ କର୍କଟ ରୋଗରେ ଆରପାରିକୁ ଚାଲିଗଲେ। ସେଇଦିନଠୁ ମା ରୂପରେ ମୋ ମାଉସୀ ଆମ ଘରକୁ ପଦାର୍ପଣ କଲେ। ବାପା ମାର ସ୍ନେହ କେବେ ଜାଣିବା ପାଇଁ ଦେଇନାହାନ୍ତି। ଲୋକଙ୍କ ଘରେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି ଏବଂ ମୋ ପାଠ ପଢ଼ିବା ଖର୍ଚ୍ଚ ମଧ୍ୟ ତୋଲାନ୍ତି। ପାଠ ପଢ଼ିବା ପରେ ନିଆରା ସଂଘର୍ଷ କାହାଣୀ। ମୁଁ ଯୁକ୍ତ 2 ପଢ଼ି ସାରିଲା ପରେ ଓଡ଼ିଆରେ ସ୍ନାତକୋତ୍ତର କଲି। ସ୍ନାତକୋତ୍ତର କରିସାରିଲା ପରେ ମୋର ଇଚ୍ଛା ମନୋଭାବ ଜାଗ୍ରତ ହେଲା ଯେ ମୁଁ ଆମ ଗାଁରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ସେଇ ଉଦ୍ଦେଶ୍ୟରେ ମୁଁ ଓଡ଼ିଆରେ ସ୍ନାତକୋତ୍ତର କଲି ଏବଂ ସେଥିରେ ମଧ୍ୟ ସଫଳତା ପାଇଲି। FM autonomous college 0201 study ସେଣ୍ଟରରେ ମୁଁ ଏମ୍.ଏ. ଓଡ଼ିଆରେ ଟପ୍ପର ଏହି ସଫଳତା ହାସଲ କରିଥିଲି। ତାପରେ ମୁଁ ଭାବିଲି କି ଯେ ମୋ ଭଳି ଦରିଦ୍ର, ମୋ ଗୋପବନ୍ଧୁଙ୍କ ମତରେ ଦରିଦ୍ର ନାରାୟଣଙ୍କ ସେବା ମାଧବ ସେବା। ଯେମିତି ମୁଁ ଗୋଟେ ଗରିବ ପରିବାର ଆସି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି, ଏମିତି କେତେ ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଛନ୍ତି, ତାଙ୍କର ବାସ୍ନା କେହି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇ ଉଦ୍ଦେଶ୍ୟରେ ମୁଁ କ'ଣ ଚିନ୍ତା କଲି ନା, ଯେଉଁ ବାପା ମା ଛଉଣ୍ଡ କରୋନାରେ ବାପା ମା ଛଉଣ୍ଡ କିମ୍ବା ଦରିଦ୍ର ବେସାହାରା ଗରିବ ପିଲାଙ୍କୁ ମାଗଣା ଶିକ୍ଷାଦାନ ଯୋଗାଇବି। ଏହି ଶିକ୍ଷାଦାନ ଗୋଟିଏ ବର୍ଷ ପଦାର୍ପଣ କରିବାରେ ମଧ୍ୟ ଲାଗି ରହିଛି। ମୋର ଦୁଃଖ କାହାଣୀ ଯେମିତି ଘଟିଛି, ସେଇଭଳିଆ ପିଲାଙ୍କୁ ବାପା ମା ଛେଉଣ୍ଡ, ଯାହାଙ୍କର ବାପା ନାହିଁ, ଯାହାଙ୍କର ମା ନାହିଁ, ସେଇଭଳି ଗରିବ ବେସାହାରା ପିଲାଙ୍କୁ ମୁଁ ଆଜି ଯେଉଁ 24 ବର୍ଷର ପଦାର୍ପଣ କରିଛି, ମୁଁ ଏଇ ଦୀର୍ଘ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେଇ ଗରିବ ବେସାହାରା ପିଲାଙ୍କୁ ମାଗଣା ଶିକ୍ଷା ଦେବି ବୋଲି ମନେ ହୁଏ।
ତେବେ ରାଜେଶଙ୍କ ଏହି ମହତ ଯାତ୍ରା ସଫଳ ହେଉ, ଏହା ହିଁ ଏକମାତ୍ର କାମନା। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।